ପୁରୀ ରେଲୱେ ଡାକ୍ତରଙ୍କ ପତ୍ନୀଙ୍କୁ ହତ୍ୟା ଘଟଣାରେ ପୋଲିସର ଛାନଭିନ୍ ଜାରି ରହିଛି। ଘଟଣାରେ ପୋଲିସ ଅନେକ ଲୋକଙ୍କୁ ଡାକି ପଚରାଉଚରା କରୁଥିବା ବେଳେ ଏହା ପଛରେ ଡାକ୍ତର ଏବଂ ଅନ୍ୟ ଜଣେ ନର୍ସଙ୍କ ପ୍ରେମ ସମ୍ପର୍କ ଥିବାର କୁହାଯାଉଛି। ସେପଟେ ଫରେନ୍ସିକ୍ ଟିମ୍ ମଧ୍ୟ ବ୍ଲଡ୍ ଏବଂ ଡାକ୍ତର ବ୍ୟବହାର କରୁଥିବା ବିଭିନ୍ନ ଜିନିଷର ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି।
ପୁରୀ ରେଲୱେ ଡାକ୍ତରଙ୍କ ପତ୍ନୀଙ୍କୁ ହତ୍ୟା ଘଟଣାର 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଘଟଣାକୁ ନେଇ ପୋଲିସ ଛାନଭିନ୍ ଜାରି ରଖିଥିବା ବେଳେ ମଙ୍ଗଳବାର ଡାକ୍ତର, ଜଣେ ଫାର୍ମାସିଷ୍ଟ ଓ ନର୍ସଙ୍କୁ ପଚରାଉଚରା କରିଛି। ନର୍ସଙ୍କ ସହ ଡାକ୍ତରଙ୍କ କ'ଣ ସମ୍ପର୍କ ରହିଛି ତାକୁ ନେଇ ନର୍ସଙ୍କୁ ମାରାଥନ ଜେରା କରିବା ସହ ରେଲୱେ ମେଡିକାଲରେ ପହଞ୍ଚି ନର୍ସଙ୍କ ଅଫିସ ଛାନଭିନ୍ କରିଛି। ଏହାସହ ଡାକ୍ତର କେତେବେଳେ ମେଡିକାଲ ଆସିଥିଲେ ଏବଂ ଯାଇଥିଲେ ତାର ଟେକ୍ନିକ୍ ଯାଞ୍ଚ କରିଛି ପୋଲିସ। ସେପଟେ ଘଟଣା ନେଇ ଫରେନ୍ସିକ୍ ଟିମ୍ ବ୍ଲଡ୍ ଓ ଡାକ୍ତର ବ୍ୟବହାର କରୁଥିବା ବିଭିନ୍ନ ସନ୍ଦେହଜନକ ଜିନିଷପତ୍ରର ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି।
ସିଏ କାହା କାହା ସାଙ୍ଗରେ ଡକ୍ଟର ଥିଲେ, କାହା କାହା ସାଙ୍ଗେ ସେ ବସନ୍ତି, ତାଙ୍କର କାହା କାହା ସାଙ୍ଗେ ଶତ୍ରୁତା ଭାବ ଅଛି, ପ୍ରତ୍ୟେକ ଦିଗକୁ ଆମେ ଦେଖୁଛୁ। ନର୍ସ ହୋଇଥାନ୍ତୁ, ଫାର୍ମାସିଷ୍ଟ ହେଇଥାନ୍ତୁ, ଅଲଗା କିଏ ଡକ୍ଟର ହେଇଥାନ୍ତୁ, ଆମେ ପ୍ରତ୍ୟେକ ଦିଗକୁ ଆମେ ଦେଖୁଛୁ। ତ ପ୍ରତ୍ୟେକ ଦିଗ ଦେଖିବା ଭିତରେ ଯଦି ନର୍ସ ଆସିବେ ତାଙ୍କୁ ନିଶ୍ଚୟ ପଚରାଯିବ।
ମୋତେ ପଚାରିଛନ୍ତି ଯେ କେତେବେଳେ ସାର୍ ଆସିଥିଲେ, ଆଉ ଆପଣମାନେ କେତେବେଳେ ଆସିଥିଲେ, ସମସ୍ତ ଷ୍ଟାଫ୍ କେତେବେଳେ ଆସିଥିଲେ, ଏମିତି ପଚାରିଛନ୍ତି।
ଏବେ ଆପଣ ଯେଉଁ ସିଷ୍ଟର ଯେ ନର୍ସ ଅଛନ୍ତି, ତାଙ୍କ ସହିତ ତାଙ୍କର କିଭଳି ରଖୁଛନ୍ତି ରିଲେସନସିପ୍?
ତାଙ୍କର ହେଲ୍ଦି ରିଲେସନ୍, ଆଜ୍ ଏ ମାନେ ପ୍ରଫେସନାଲ ରିଲେସନ୍, ଯେମିତିକି ଡକ୍ଟର ର ସିଷ୍ଟର ରହେ ସେମିତି ରିଲେସନ୍।
ସେପଟେ ରେଲୱେ ମେଡିକାଲର ନର୍ସଙ୍କ ସହ ଡାକ୍ତରଙ୍କର ପୂର୍ବରୁ ସମ୍ପର୍କ ଥିବା ଜଣେ ରେଲୱେ କର୍ମଚାରୀ କହିଛନ୍ତି। ଏମିତିକି 2 ବର୍ଷ ତଳେ ଡାକ୍ତର ସଞ୍ଜୀବ ସାହୁ ଓ ନର୍ସଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଏକ ଭିଡିଓ କ୍ଲିପିଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ସେ କହିଛନ୍ତି। ଘଟଣାକୁ ନେଇ ସେତେବେଳେ ନର୍ସଙ୍କ ସ୍ୱାମୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ମାମଲା ସମାଧାନ ହୋଇଥିଲା। ସେହି ଘଟଣାକୁ ନେଇ ସୁଜାତା ଓ ଡାକ୍ତରଙ୍କ ମଧ୍ୟରେ ବିବାଦ ଉପୁଜିଥିବା କୁହାଯାଉଛି।
ଏଇଟା ସୁପର କିଲର ମର୍ଡର, ଏଇଟା ନିଶ୍ଚୟ ମର୍ଡର। ଏଇଟା ଆଜିରେ ମୁଁ ଯାହା ଯାଇକି ଦେଖିଥିଲି, ଏଇଟା ମର୍ଡର। ଘର ଭିତରୁ କିଏ ରହିକି ମାରିଛି, କିନ୍ତୁ ବାହାରକୁ କିଏ ଯାଇକି ମାରିନି। ଗୋଟେ ଥର ହେଇଥିଲା ନର୍ସ ସାଙ୍ଗରେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ପାଟିତୁଣ୍ଡ ହେଇଥିଲା ଏ ସବୁ ନେଇକି ଜୋରସୋର। ତାପରେ ଏଇଟା 2 ବର୍ଷ ହେଲା ଥମି ଯାଇଥିଲା ପୁରା କେସ୍ଟା।
ଗତକାଲି ରେଲୱେ ଡାକ୍ତର ସଞ୍ଜୀବ ସାହୁଙ୍କ କ୍ୱାର୍ଟର୍ସରୁ ପତ୍ନୀ ସୁଜାତାଙ୍କ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଡାକ୍ତରଙ୍କ ଅନୁପସ୍ଥିତିରେ ଘରେ ପଶି କେହି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ହତ୍ୟାକାଣ୍ଡ ପଛରେ ରହସ୍ୟ କ'ଣ ତାହା ତଦନ୍ତ ପରେ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।